ଆଜ୍ଞା ଦେଖନ୍ତୁ, ଆମେ ଏଇ କିଛି ଦିନ ରିସେଣ୍ଟଲି 2 ଦିନ ହେଲା ଦେଖିଛେ ଯେ ମୁଖ୍ୟମନ୍ତ୍ରୀ ଡ୍ରାଇଭରମାନଙ୍କୁ କ'ଣ ଦେଇଛନ୍ତି ପ୍ରତିଶ୍ରୁତି ଯେ ମାସେ ଭିତରେ ତାଙ୍କର ଯେଉଁ ସବୁ ଅଛି ପୂରଣ କରାଯିବ, ତାଙ୍କର ଯେଉଁ ଅଭିଯୋଗ ଅଛି ପୂରଣ କରାଯିବ। ତ ଆଜ୍ଞା ଦେଖନ୍ତୁ, ଅଭିଯୋଗ ତ ପୂରଣ କରିବା ପାଇଁ ମୁଖ୍ୟମନ୍ତ୍ରୀ ଅଛନ୍ତି, ମୋ ବସ୍ ତ ସରକାରଙ୍କ ଗାଡ଼ି। କିନ୍ତୁ ଆଜ୍ଞା ମୋ ବସ୍ରେ ଦେଖନ୍ତୁ, ମହିଳାଙ୍କର ମାନେ ଯେଉଁଟା ମାନେ ଇମ୍ପୋର୍ଟାଣ୍ଟ ଜାଗା, ସେଠି କିଏ ପୁରୁଷ ଲୋକ ହାତ ମାରିଦେଉଛି। ତ ଯେଉଁ ମୋ ବସ୍ରେ ଯାଉଥିବା ଲୋକମାନଙ୍କର କ'ଣ ଚୋରି ହେଉଛି, ମନି ପର୍ସ ଚୋରି ହେଇଯାଉଛି, ପଇସା ଚୋରି ହେଇଯାଉଛି, ମୋବାଇଲ ଚୋରି ହେଇଯାଉଛି। ତ ଆଜ୍ଞା ମୋ ବସ୍ର ଡ୍ରାଇଭରମାନଙ୍କୁ ଟ୍ରେନିଂର ଏତେ ଅଭାବ ଅଛି ଯେ କି ମୋ ବସ୍ର ଡ୍ରାଇଭରମାନେ ଅଟୋବାଲାଙ୍କୁ ଗୋଟେ ସାଧାରଣ ମାନେ କ'ଣ ଷ୍ଟାଣ୍ଡାର୍ଡ଼ଲେସ୍ ଲୋକ ବୋଲି ଭାବୁଛନ୍ତି, ଯେ କି ଅଟୋବାଲାଙ୍କୁ ବ୍ୟବହାର ଖରାପ କରିକିରି, ତାଙ୍କୁ ଗାଳି ଗୁଲଜ କରି, ତୋ ଉପରେ ଗାଡ଼ି ଚଢ଼େଇକିରି ମାରିଦେବି କହିକିରି, ତ ଆଜ୍ଞା ଡାଇରେକ୍ଟ ଅଟୋର ପଛରୁ ଗାଡ଼ି ବାଡ଼େଇକିରି କହୁଛି ଯେ ମୋର ଲୋକ ଅଛନ୍ତି, ମୋର ତୁ କ'ଣ କରିବୁ ଦେଖ। ଏବେ ମୋ ବସ୍ ସରକାର ଲୋକ ପଠେଇବେ, ପୋଲିସ ଆମର, ଗାଡ଼ି ବା ସରକାରଙ୍କର, ଆମର କିଏ କ'ଣ କରିବ? ତ ଆଜ୍ଞା ଏଇଟା ଗୋଟେ ମାନେ ବହୁତ ମାନେ କ'ଣ ନିନ୍ଦନୀୟ ଘଟଣା। ତେଣୁ ମୋ ବସ୍କୁ ସରକାର ଗୋଟେ ନିବେଦନ କରୁଛୁ ଆମେ ଯେ ସରକାର ପ୍ରତି ମୋ ବସ୍କୁ ଯେପରି ପ୍ରପରଲି ଟ୍ରେନିଂ ଦେଇକିରି ତାଙ୍କୁ କୌଣସି ଜନସାଧାରଣଙ୍କ ଯେମିତି କିଛି କ୍ଷତି ନ ହୁଏ, ଏ ଯେଉଁ ବାଇକ୍ ଚାଳକ ଯାଉଛନ୍ତି କିମ୍ବା ଅଟୋ ଚାଳକ ଯାଉଛନ୍ତି, ଏମାନେ କାହାର ଯେମିତି କ୍ଷତି ନ ହେଉ, ସେହିପରି ଟ୍ରେନିଂ ଦିଆଯାଉ, ବରଂ ବସ୍ ସଂଖ୍ୟା କମେଇ ଦିଆଯାଉ। ତ ଆଗରୁ ମୋ ବସ୍ ନଥିଲା ବେଳେ ଏମିତି ଲୋକ ଯାଉଥିଲେ। ଆଜି ଅଧିକା ମୋ ବସ୍ ହେଇଗଲା ବୋଲି ଯେ ଗୋଟେ ମାନେ ଓଡ଼ିଶା ଡେଭଲପମେଣ୍ଟ ହେଇଗଲା ସେଇଟା ନୁହେଁ, କିନ୍ତୁ ସମାଧାନଟା ଯେପରି ହେବା କଥା ସେହିପରି ହଉ ଆଉ ତାଙ୍କୁ ପ୍ରପରଲି ଟ୍ରେନିଂ ଦିଆଯାଉ। ଯେଉଁ ବସ୍ ଡ୍ରାଇଭର, ମୋ ବସ୍ର ଡ୍ରାଇଭର ଏମିତି ଡେମକେୟାରରେ ଗାଡ଼ି ଚଲାଉଛି, ତାଙ୍କୁ ଆଜ୍ଞା ପନିସମେଣ୍ଟ ମିଳୁ, ତାଙ୍କ ଲାଇସେନ୍ସ କ୍ୟାନସଲ୍ କରାଯାଉ, ତାଙ୍କୁ ଆଇନର ଯାହା ଦଣ୍ଡବିଧାନ ଅଛି ତାଙ୍କୁ ସେ ଆଇନ ଅନୁଯାୟୀ ଦଣ୍ଡିତ କରାଯାଉ।